ଆଉ ମୋ ବାହାଘର, ଆଉ ମୋ ବାହାଘର ଯେତିକି ବିଧି ହବ, ତମେ କୋଉ ବିଧିରେ ବି ରହିବନି। ଯେମିତି ବି କାହାର ବି କନଫ୍ୟୁଜନ ନ ହୁଏ ଯେ କ୍ରିଷ୍ଣାଙ୍କ ଭାବି ସ୍ତ୍ରୀ ରାଧା ବୋଲି।
ରୁବି, କଣ କଲୁ ତୁ?
ମୁଁ କ'ଣ କଲି ଆଣ୍ଟି? କିଛି ଭୁଲ କରିଦେଲି କି?
ଭୁଲ ନୁହଁ, ପାପ କହ। ଏଇଟା ତୁ କେତେ ବଡ ଅଶୁଭ କରୁଛୁ ଜାଣିଛୁ? ମନ ଇଚ୍ଛା କାମ କରି ଚାଲିଛୁ। କାଜଲର ବାହାଘର ଲେହେଙ୍ଗାର ଓଢ଼ଣୀକୁ ତୁ ନେଇକି ରାଧା ମୁଣ୍ଡରେ ଦେଇ ଦେଇଛୁ।
ମମ୍, I am really sorry, ମୁଁ ଜାଣିନଥିଲି। I am sorry.
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ବାସ୍, ବହୁତ ହେଇଗଲା। ସବୁ ଜାଗାରେ ତମେ ମଝିରେ ଆସିଯାଉଛ ରାଧା ଦିଦି। ଏବେ ମୋ ବାହାଘର ଓଢ଼ଣୀ ରୁବି ଭାଉଜ ତମ ମୁଣ୍ଡରେ ପକେଇଦେଲେ। ଆଉ ସେଦିନ ମନ୍ଦିରରେ ପଣ୍ଡିତ ବି ତମ ନାଁରେ କୃଷ୍ଣଙ୍କ ନାଁ ଯୋଡୁଥିଲେ।
କାଜଲ, ତୁ ମତେ ଭୁଲ ବୁଝନା। ମୋର ଏଥିରେ କିଛି ବି ଇଣ୍ଟେନସନ ନଥିଲା, ଏଇଟା ଏମିତି ହେଇଗଲା।
ତମ ଇଣ୍ଟେନସନ ଥାଉ କି ନଥାଉ, ହେଲେ ଏସବୁ ହଉଛି ନା। ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି ଦିଦି, ତମେ ଏସବୁରୁ ଦୂରେଇ ରୁହ। ମୋ ବାହାଘର ଠାରୁ, ମୋ କ୍ରିଷ୍ଣାଙ୍କ ଠାରୁ ଆଉ ମୋ ଲାଇଫ ଠାରୁ ବି ଦୂରେଇ ରୁହ ତମେ। ଆଉ ମୋ ବାହାଘର, ଆଉ ମୋ ବାହାଘର ଯେତିକି ବିଧି ହବ, ତମେ କୋଉ ବିଧିରେ ବି ରହିବନି। ଯେମିତି ବି କାହାର ବି କନଫ୍ୟୁଜନ ନ ହୁଏ ଯେ କ୍ରିଷ୍ଣାଙ୍କ ଭାବି ସ୍ତ୍ରୀ ରାଧା ବୋଲି।
କିନ୍ତୁ କାଜଲ, ତୋ ଭଳିଆ ରାଧା ବି ଏ ଘରର ଝିଅ, ଆଉ ତୋ ବାହାଘରର ବିଧିରେ ସେ ଉପସ୍ଥିତ ନ ରହିକିରି ରହିବ କେମିତି?
ନା ମା, କାଜଲ ଏକଦମ ଠିକ କଥା କହୁଛି। ତାର ବାହାଘର ହବାକୁ ଚାହୁଁଛି, ସେଇଥିପାଇଁ ତା ଖୁସି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ଆମେ ଏମିତି କିଛି ବି କାମ କରିବାନି ଯୋଉଥିରେ ତା ମନକୁ ଦୁଃଖ ହବ। ଯଦି ସେ ଚାହୁଁନି ତା ବାହାଘରର କୌଣସି ବିଧିରେ ମୁଁ ପ୍ରେଜେଣ୍ଟ ରହିବି ବୋଲି, ତାହେଲେ I promise you କାଜଲ, ମୁଁ ତୋ ବାହାଘରର କୌଣସି ବିଧିରେ ରହିବିନି, କୌଣସି ଫଙ୍କସନ୍ ଆଟେଣ୍ଡ କରିବିନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।